ମହାଆଡମ୍ବର ରେ ଚାଲିଛି ନନ୍ଦଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି ସାରଥୀ। ଉପରେ ଝୁଲୁଛି ଦହିହାଣ୍ଡି, ସମ୍ମୁଖରେ ଚାଲିଛି ଭଜନ କୀର୍ତ୍ତନ, ହୋମଯଜ୍ଞ, ନାଚୁଛନ୍ତି ଭକ୍ତ। ଭଗବାନ କୃଷ୍ଣଙ୍କ ସହିତ ତୁଳନା କରୁଛନ୍ତି ନିଜ ପ୍ରଭୁ ସାରଥୀଙ୍କୁ। ହରିଓମ ଶବ୍ଦରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ପିପଳ ଗ୍ରାମରେ। ଆଜିକୁ 5 ବର୍ଷ ହେବ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି ପାରାଦୀପ ସାରଥୀ ପରିବାର। ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ପାରାଦୀପ ସହିତ କୁଜଙ୍ଗ, ରାହାମା ଓ କେନ୍ଦ୍ରାପଡ଼ା ଅଞ୍ଚଳର ସାରଥୀ ଭକ୍ତ। ଅତି ଆଡମ୍ବର ସହକାରେ କରୁଛନ୍ତି ନନ୍ଦ ଉତ୍ସବ। ଗୋଟିଏ ପଟେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରହିଥିବା ବେଳେ ଅନ୍ୟପଟେ ସାରଥୀଙ୍କ ଫଟୋଚିତ୍ରକୁ ଅତି ଶ୍ରଦ୍ଧାର ସହିତ ପୂଜା କରୁଛନ୍ତି ସାରଥୀ ପରିବାର। ଯେଉଁଭଳି ଦ୍ୱାପର ଯୁଗରେ ଭଗବାନ ଲୀଳାଖେଳା କରୁଥିଲେ, ଠିକ୍ ସେହିଭଳି କଳିଯୁଗରେ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ବୋଲି ରହିଛି ଭକ୍ତଙ୍କ ବିଶ୍ୱାସ। ଅନେକ ସମୟରେ ନିଜର ଦୁର୍ଦିନରେ ସାରଥୀ ଦେବଙ୍କୁ ପୂଜା କରି ନିଜର ମନସ୍କାମନା ପୂର୍ଣ୍ଣ ହୋଇଥିବା ନେଇ କହିଛନ୍ତି ଭକ୍ତ। ଯିଏ ଯାହା କହିବାର କଥା କହୁ, ଆମର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ଏବଂ ଯେତେ ବିରୋଧ କଲେ ଆମର ଭକ୍ତିଭାବ ସେତେ ଜାଗ୍ରତ ହେଉଛି ବୋଲି କହିଛନ୍ତି ପାରାଦୀପ ସାରଥୀ ପରିବାରର ସଦସ୍ୟ।
ଆଜି ମହାପ୍ରଭୁ ସାରଥୀଙ୍କର ନନ୍ଦ ଉତ୍ସବ ଯାହାକି ପାଳନ ହେଉଛି, ହେଉଛି ଦହିହାଣ୍ଡିର ସବୁ ପୂର୍ବରେ ଅଛି ଆମର ଗୋପ ଲୀଳାର।
ଶ୍ରୀକୃଷ୍ଣ କରୁଥିଲେ, ତମେ ସାରଥୀ ବାବା କୋଉଠୁ ଆଇଲେ, କଣ କଲେ, କେମିତି?
ଜୟରାମ ଶ୍ରୀକୃଷ୍ଣ ଆପଣ ଜାଣିଛନ୍ତି। ଆପଣ କହୁଛନ୍ତି ଯିଏ ଜଗନ୍ନାଥ ସିଏ ବି ହେଉଛି ଶ୍ରୀକୃଷ୍ଣ, ତ ଯିଏ ବି ଜଗନ୍ନାଥ ଶ୍ରୀକୃଷ୍ଣ ସିଏ ବି ସାରଥୀ। ସେ ତ ପ୍ରମାଣ ଆଜ୍ଞା ଅଛି ଯୁଗ ଯୁଗରୁ। କାହିଁକି ନା ଆପଣମାନେ ତ ଅକ୍ଷରେ ଅକ୍ଷରେ ଗଣା ଯେ ତିନୋଟି ଅକ୍ଷର ସାରଥୀ, ତିନୋଟି ଅକ୍ଷର ଶ୍ରୀକୃଷ୍ଣ, ତିନୋଟି ଅକ୍ଷର ତାଙ୍କ ମାତାଙ୍କ ନାମ କାମିନୀ, ତିନୋଟି ଅକ୍ଷର ମାତାଙ୍କ ନାମ ଦେବକୀ। ତେଣୁ ଯୁଗେ ଯୁଗରେ ସେ ଯୋଉ ଅକ୍ଷର ଜନ୍ମ ନେଇଛନ୍ତି ସେଇ ଅକ୍ଷର ତାଙ୍କ ମାତା ନାମ ତିନୋଟି ଅକ୍ଷର ଅଛି। ତେଣୁ କୃଷ୍ଣଙ୍କ ପାଖରେ ଯୋଉ ଲୀଳା ଆମେ ଦେଖିନଥିଲୁ, ଆଜି ମହାପ୍ରଭୁ ସାରଥୀଙ୍କ ପାଖରେ ସେ ଲୀଳା ଦେଖୁଛୁ।
ଯେ କଣ କହିବେ ଆଜ୍ଞା, କାହିଁକି ସାରଥୀର ଲୀଳା ହଉଛି?
ଆଜ୍ଞା, ଲୀଳା କାହିଁକି ହଉଛି, କାହିଁକି ଉର୍ଥ ତ ସ୍ୱୟଂ ବ୍ରହ୍ମାଦେବ ଦେଇପାରିନାହାନ୍ତି। କିନ୍ତୁ ଆପଣ ଯଦି ପଚାରୁଛନ୍ତି କୋଉ ଜିନିଷ ଯେ ମହାପ୍ରଭୁ ସାରଥୀ ସ୍ୱତନ୍ତ୍ର ଲୀଳା ଖେଳା କରିବାର ବଡ଼ ଜିନିଷ ନୁହେଁ, ଯେ ମହାପ୍ରଭୁ ସାରଥୀଙ୍କର ବାଣୀ ମାନିବାଟା ବି ବଡ଼ ଜିନିଷ। ସେ ଦୁନିଆକୁ ବୁଝେଇବାକୁ ଆସିଥିଲେ, ଜଗତକୁ 22 ବର୍ଷ ବୁଝେଇଛନ୍ତି। ଯେ ଜଗତ ଲୋକ କେତେ ବୁଝୁଛନ୍ତି ଆପଣମାନେ ଅନୁଭବ କରୁଛନ୍ତି। ଯେତେବେଳେ ମଠ ମନ୍ଦିର ଭାଙ୍ଗିକି ଧର୍ମଟା ନଷ୍ଟ କରିଦେଲେ, ଯେତେବେଳେ ଟିଭି ଗୁଡ଼ିଏ ଫିଲ୍ମ ଲୋକ ଚାଲିଲେ, ଧର୍ମ ମତ ବୁଝିଲେନି, ତଥାପି ମହାପ୍ରଭୁ ସାଥୀ କଲେ ଧର୍ମର ଯୁଗ ଯୁଗ ଜୟ। କିଛି ସମୟ ପୂର୍ବରୁ କହୁଥିଲି, ସମୟ ଆଜି ବଦଳି ଯାଇଛି, ନାହିଁ ସେ କୋକୁଆ ଭୟ, ଆଉ ସେ ଭୟ ନାହିଁ। ଆଜି ଧର୍ମ ଅଧର୍ମ ଲାଗିଲା ସମର, ପ୍ରଭୁ ସାରଥୀର ଜୟ। ଏ ମହାଭାରତ ଯୁଦ୍ଧ ଯୋଉ ଅଧେ ବାକି ଥିଲା କଳିଯୁଗ ପାଇଁ, ଆଜି ଅଧେ ମହାଭାରତ ଆରମ୍ଭ ହେଇଗଲାଣି, ଯାହାକି ସେ ଗୋବିନ୍ଦ ସାରଥୀ, ଏ ଶ୍ରୀମଦ ସାରଥୀ, ସେମ୍ ଟୁ ସେମ୍।
ଯେ କହିବା, ଯୁବପିଢି ହେଇକିରି ଆପଣ ଏ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ବିଶ୍ୱାସ ମେନ୍ ହେଲା ବିଶ୍ୱାସ। ବିଶ୍ୱାସଟା ଅଛି ବୋଲି ଆଜି ଆମେ ପୂଜା କରୁଛୁ। କାହିଁକି ନା ଯାହାକୁ ବିଶ୍ୱାସ କଲେ ଦୁଃଖ ଦୂର ହୁଏ, ଯାହାକୁ ବିଶ୍ୱାସ କଲେ ଅସମ୍ଭବକୁ ସମ୍ଭବ କରିଦିଏ, ତାକୁ ବିଶ୍ୱାସ କରିଛୁ, ସେ ହେଉଛି ପ୍ରକୃତ କଳିଯୁଗର ଭଗବାନ। ଯାହାକି କାହିଁକି ନା ପଥରରୁ ନାରୀ ସୃଷ୍ଟି କଲେ ପୁଣି ତେତରେ ରାମ ଠାକୁର ଶ୍ରୀମଦ ସାରଥୀ ସୃଷ୍ଟି କରିଛନ୍ତି ପଥର ଗାଈର କ୍ଷୀର। ଏ ରାମଚନ୍ଦ୍ରକୁ ଦେଖିଛନ୍ତି ଆପଣ ପଥର ଗାଈ କ୍ଷୀର ବାହାର କରିବା? ଏ ନ ଦେଖି ଭଗବାନ କହିଲେ, ଆମେ ଦେଖିବା ଜିନିଷ ଭଗବାନ କେମିତି କହିବାନି?
ପାରାଦୀପରୁ ଦୀପକ ବାରିଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।